Natural beauty. So ଟାଇଟଲରେ ତ ଆପଣଙ୍କୁ ଜଣାପଡ଼ିଯାଇଥିବ ଯେ ଆଜି ଆମେ କ'ଣ କରିବାକୁ ଯାଉଛନ୍ତି। ଯଦି ଆପଣଙ୍କୁ skin lightening, skin brightening, skin glowing କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କରିବାକୁ ପଡ଼ିବ ଟମାଟୋ ଫେସିଆଲ୍। ଟମାଟୋରେ ଯେଉଁ ଭିଟାମିନ୍ସ ଓ ଆଉ ମିନେରାଲ୍ସ ଥାଏ, ସେ ଆମର ଟ୍ୟାନିଂକୁ ଦୂର କରିଥାଏ। ଯଦି ଆପଣଙ୍କ ସ୍କିନ୍ ଟୋନ୍ କୌଣସି କାରଣ ବି ଡାର୍କ ହେଇଯାଇଛି, ତେବେ ଏଇ ଫେସିଆଲ୍ ଆପଣଙ୍କ ସ୍କିନ୍ ଟୋନ୍କୁ ଲାଇଟ୍ କରିବ ଏବଂ ଆମକୁ ଫେୟାର୍ ସ୍କିନ୍ ଦେବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ। ସୋ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Let's get started. ଏଇ ଫେସିଆଲ୍ ପାଇଁ ଆପଣଙ୍କୁ ନେବାକୁ ପଡ଼ିବ ଦୁଇଟା ଟମାଟୋ। ଗୋଟେ ଟମାଟୋକୁ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ ଏବଂ ଆଉ ଗୋଟେ ଟମାଟୋକୁ ଆପଣ ଦୁଇ ପିସ୍ ନହେଲେ ତିନି ପିସ୍ କରି କାଟି ନେବେ। କୁ ଇଜି ବନେଇବା ପାଇଁ ମୁଁ ଆକୁ ତିନିଟା ଷ୍ଟେପ୍ରେ ଡିଭାଇଡ଼ କରିଦେଇଛି: cleansing, scrubbing, 2 in 1 face cream ଏବଂ ମାସ୍କ। ସବୁଠାରୁ ପ୍ରଥମେ କ୍ଲିନଜର୍ ବନେଇବା ପାଇଁ ଆମକୁ ଟମାଟୋ ପ୍ୟୁରିରୁ 1.5 ଚାମଚ ଏବଂ ଏଥିରେ ଆମେ ମିଶାଇବା 2ଟି ଚାମଚ ର ମିଲ୍କ, ମାନେ କଞ୍ଚା କ୍ଷୀର। ଆକୁ ଏବେ ଭଲରେ ମିକ୍ସ କରିଦେବା ଏବଂ ଇଏ ହେଇଗଲା ଆପଣଙ୍କର କ୍ଲିନଜର୍। ଆକୁ ଆପ୍ଲାଏ କରିବା ଆଗରୁ ଆପଣ ଆପଣଙ୍କ ଫେସ୍କୁ ଭଲ ଭାବରେ ଧୋଇ ଦେଇଥିବେ। ତାପରେ ଆପଣ କୌଣସି କଟନ୍ ପ୍ୟାଡ଼୍ ନହେଲେ କଟନ୍ ବଲ୍ରେ ଆପଣ ଆପଣଙ୍କ ଫେସ୍କୁ କ୍ଲିନ୍ କରିଦିଅନ୍ତୁ। କ୍ଷୀରରେ ଲାକ୍ଟିକ୍ ଏସିଡ଼୍ ଥାଏ ଏବଂ ଟମାଟୋରେ ଫ୍ରୁଟ୍ ଏସିଡ଼୍। ଏ ଦୁଇଟି ଏସିଡ଼୍ ଆପଣଙ୍କ ସ୍କିନ୍ରୁ ସବୁ ଡର୍ଟ, ଗ୍ରାଇମ୍, ଧୂଳି, ମାଟି, ସବୁ ଟ୍ରେସେସ୍କୁ ବାହାରି କରିକି ଆପଣଙ୍କ ସ୍କିନ୍କୁ କମ୍ପ୍ଲିଟଲି କ୍ଲିନ୍ କରିଦେଇଥାଏ ଏବଂ ଆପଣଙ୍କ ସ୍କିନ୍କୁ ଆଗକୁ ଆସୁଥିବା ଷ୍ଟେପ୍ ପାଇଁ ପ୍ରିପେୟାର କରିଥାଏ। ଯଦି ଆପଣଙ୍କୁ ମିଲ୍କ ସୁଟ୍ କରିନି, ତାହେଲେ ଆପଣ ଏଥିରେ ରୋଜ୍ ୱାଟର୍ ବି ମିକ୍ସ କରିପାରିବେ। ଯଦି ଆପଣଙ୍କୁ ରୋଜ୍ ୱାଟର୍ ବି ସୁଟ୍ କରୁନି, ତାହେଲେ ଆପଣ କ୍ଷୀର ଏବଂ ରୋଜ୍ ୱାଟର୍ ବଦଳରେ ୟୋଗର୍ଟ ବି ମିଶାଇ ପାରିବେ, ମାନେ ଦହି। ଏହି ଫେସିଆଲରେ ଆପଣଙ୍କର ସ୍କିନ୍ରେ ଯେଉଁ ଡେଡ୍ ସେଲ୍ସ ଥାଏ, ସେସବୁ ବାହାରି ଯାଇଥାଏ, ଯାହା କାରଣରୁ ଆପଣଙ୍କର ଯେଉଁ କମ୍ପ୍ଲେକ୍ସନ୍ ଥାଏ ତାହା ବ୍ରାଇଟ୍ ହେଇଯାଇଥାଏ। ଆଉ ଏଇ ଫେସିଆଲ୍ ଆପଣଙ୍କର ସ୍କିନ୍ରେ ଟମାଟର ଭଳିଆ ଲାଲ ଏବଂ ପିଙ୍କିସ୍ ଗ୍ଲୋ ଆଡ଼୍ କରିଥାଏ, ଯାହା କାରଣରୁ ଆମର ସ୍କିନ୍ ରେଡ଼ିଆଣ୍ଟ ଆଉ ଆହୁରି ବି ଜ୍ୟାଦା ଚମତ୍କାର ଲାଗିଥାଏ। ଏଠି ମୁଁ ଆଉ ଗୋଟେ କଥା ମଧ୍ୟ କହି ରଖିବି, ସବୁ ନ୍ୟାଚୁରାଲ୍ ଜିନିଷ ଲେଟ୍ରେ କାମ କରିଥାଏ। ତେଣୁ ଆପଣ ଆକୁ ଯଦି ୱାନ୍ ୱିକ୍ରେ ଦୁଇଥର ୟୁଜ୍ କରିବେ, ତାହେଲେ ଇଏ ଆପଣଙ୍କୁ ଭଲ ରେଜଲ୍ଟ ଦେବ। କ୍ଲିନ୍ କରିସାରିବା ପରେ ଏବେ ଆପଣ ଆପଣଙ୍କ ଫେସ୍କୁ ନର୍ମାଲ୍ ୱାଟରରେ ଧୋଇ ଦିଅନ୍ତୁ। ଏବେ ବାରି ଆସିଲା ଆମର ସେକେଣ୍ଡ ଷ୍ଟେପ୍ର, ମାନେ ସ୍କ୍ରବିଂ। ବନେଇବା ପାଇଁ ଆପଣ ପ୍ରଥମେ ଗୋଟେ ବଡ଼ ଚାମଚ ପିସା ଯାଇଥିବା ଚିନି ନିଅନ୍ତୁ। ତାକୁ ଆପଣ ବେଲଣା ସାହାଯ୍ୟରେ ମଧ୍ୟ ବି କ୍ରସ୍ କରିପାରିବେ। ଆମେ ଯେଉଁ ଟମାଟର ପ୍ୟୁରି ତିଆରି କରିଥିଲେ, ତାହାଥିରୁ 2 ଚାମଚ ଦେବା। ତାଙ୍କୁ ଭଲ ଭାବରେ ମିକ୍ସ କରିଦେବା, କାହିଁକି ନା ଯେଉଁ ଚିନି ଅଛି ତାହା କମ୍ପ୍ଲିଟଲି ଭାବରେ ଡିଜଲ୍ଭ ହେବା ଦରକାର। ସ୍କ୍ରବ୍ ବନେଇବା ତ ବହୁତ ଇଜି। ଏବେ ଚାଲନ୍ତୁ ଦେଖିବା ଆକୁ ଆପ୍ଲାଏ କେମିତି କରାହେବ। ପ୍ରଥମେ ଆପଣ ଆକୁ ପୁରା ଫେସ୍ରେ ଆପ୍ଲାଏ କରିଦେବେ। ଧ୍ୟାନ ରଖିବେ ଯେ ଏଥିରେ ଆମେ ଆକୁ ସ୍କ୍ରବ୍ କରୁନାହାନ୍ତି, ବାସ୍ ଆମେ ଆକୁ ଫେସ୍ରେ ଆପ୍ଲାଏ କରୁଛନ୍ତି। ସବୁ ଆମେ ଏଥିପାଇଁ କରୁଛନ୍ତି କି ଯେଉଁ ସୁଗାର ଅଛି ସେ ତାହାର କାମ କରିପାରିବ, କାହିଁକିନା ସୁଗାର ଏକ ଗ୍ଲାଇକୋଲିକ୍ ଏସିଡ଼୍, ଯାହାକି ଗୋଟେ ଆଲଫା ହାଇଡ୍ରୋକ୍ସାଇଡ଼୍, ଯିଏ ଆମର ସ୍କିନ୍କୁ କେମିକାଲି ଏକ୍ସଫୋଲିଏଟ୍ କରିଥାଏ ଏବଂ ଏହାକୁ ଆପ୍ଲାଏ କରିସାରିବା ପରେ ଆମେ ଯେତେବେଳେ ଛାଡ଼ି ଦେଇଥାନ୍ତି, ସେ ତା'ର କାମ କରିଥାଏ। ଏବେ ଆମେ ଏହାକୁ ଆପ୍ଲାଏ କରିଥାନ୍ତି, ସେତେବେଳେ ଏ ଏସିଡ଼୍ ଆମ ସ୍କିନ୍ରୁ ଡେଡ଼୍ ସ୍କିନ୍କୁ ଲୁଜ୍ କରିଥାଏ ଏବଂ ତାହାକୁ ବାହାରି କରିଦେଇଥାଏ। ଆକୁ ଆପ୍ଲାଏ କରିସାରିବା ପରେ ଏବେ ଆମକୁ 15 ମିନିଟ୍ ୱେଟ୍ କରିବାକୁ ପଡ଼ିବ, ଯାହାଫଳରେ ଏଇ ସୁଗାର ସ୍କ୍ରବ୍ ଆମ ଫେସ୍ରେ କାମ କରିପାରିବ। ଯେତେବେଳେ ତାହା ଶୁଖିଯିବ, ସେତେବେଳେ ଆପଣ ଗୋଟେ ବାଉଲ୍ ନେଇକି ସେଥିରେ ପିସା ଯାଇଥିବା ଚିନି ଦେବେ ଏବଂ ଯେଉଁ ଟମାଟୋର ସ୍ଲାଇସ୍ ଆମେ କରିଥିଲେ, ସେହି ଟମାଟୋର ସ୍ଲାଇସ୍ ଏହି ଚିନିରେ ଡିପ୍ କରିଦେବେ, ଯାହାଫଳରେ ଏଇ ଟମାଟୋ କମ୍ପ୍ଲିଟଲି ସୁଗାର ସହିତ କୋଟ୍ ହୋଇଯିବ। ତାପରେ ଆପଣ ଆକୁ ପୁରା ଫେସ୍ରେ ସ୍କ୍ରବ୍ କରନ୍ତୁ। ଡେଡ୍ ସ୍କିନ୍ କାରଣରୁ ଆମର ଯେଉଁ ସ୍କିନ୍ ଥାଏ ତାହା ଅନଇଭେନ୍ ଲାଗିଥାଏ, ରଫ୍ ଲାଗିଥାଏ ଏବଂ ଆମର କମ୍ପ୍ଲେକ୍ସନ୍ ବି ଡଲ୍ ଲାଗିଥାଏ।
ଯେତେବେଳେ ଆମେ ସ୍କ୍ରବ୍ କରିଥାନ୍ତି, ଆମର ଯେଉଁ ନ୍ୟୁ ସେଲ୍ସ ସବୁ ଥାଏ, ସେତେବେଳେ ତାହା ବାହାରକୁ ଆସିଥାଏ, ଯାହାଫଳରେ ଯେବେ ବି ଆମେ ଏକ୍ସଫୋଲିଏଟ୍ କରିଥାନ୍ତି, ସେତେବେଳେ ଆମର ସ୍କିନ୍ ବ୍ରାଇଟ୍, ପ୍ଲମ୍ପ, ସ୍ମୁଥ୍ ଏବଂ ଗ୍ଲୋଇଂ ଲାଗିଥାଏ। ଏହି ଫେସିଆଲ୍ ତଥା ସ୍ପେଶାଲ ସ୍କ୍ରବ୍ରେ ଯଦି ଆପଣଙ୍କ ସ୍କିନ୍ରେ ଟ୍ୟାନିଂ ହେଇଯାଇଥାଏ, ତେବେ ତାହା ଚାଲିଯାଇଥାଏ ଏବଂ ଆପଣଙ୍କ ସ୍କିନ୍ ଲାଇଟ୍ ଏବଂ ଫେୟାର ହୋଇଯାଇଥାଏ। ଯଦି ଆପଣଙ୍କ ସ୍କିନ୍ରେ ସନବର୍ନ ହୋଇଯାଇଥାଏ, ତେବେ ଏହା ତାହାକୁ ବି ଠିକ୍ କରିଥାଏ ଏବଂ ଏକ୍ସଫୋଲିଏସନ୍ ଦ୍ୱାରା ଆମର ନ୍ୟୁ ସେଲ୍ସ ବି ପ୍ରଡ୍ୟୁସ୍ ହୋଇଥାଏ। 10 ମିନିଟ୍ ସ୍କ୍ରବ୍ କରିସାରିବା ପରେ ଆପଣ ଆପଣଙ୍କ ଫେସ୍କୁ ନ୍ୟାଚୁରାଲ୍ ୱାଟରରେ ୱାଶ୍ କରିଦେବେ। ଯେମିତି ମୁଁ କହୁଛି, ଯଦି ଆପଣ ସେମିତି ଫଲୋ କରିବେ, ତାହେଲେ ଷ୍ଟେପ୍ 2ରେ, ମାନେ ସ୍କ୍ରବ୍ କରିସାରିବା ପରେ ଆପଣଙ୍କୁ ବ୍ରାଇଟ୍, ରେଡ଼ିଆଣ୍ଟ ଏବଂ ଗ୍ଲୋଇଂ ସ୍କିନ୍ ମିଳିବ। ଏବେ ଟାଇମ୍ ଆସିଛି ଆମର ଥାର୍ଡ଼ ଷ୍ଟେପ୍, ଯାହାକୁ ବନେଇବା ପାଇଁ ଆମକୁ ପ୍ରଥମେ ଗୋଟେ ଚାମଚ ବେସନ ନେବାକୁ ପଡ଼ିବ, ମାନେ ଗ୍ରାମ ଫ୍ଲାୱାର, ଗୋଟେ ଚାମଚ ଦହି, ମାନେ ୟୋଗର୍ଟ, ପିଞ୍ଚ ଅଫ୍ ଟର୍ମରିକ୍, ମାନେ ଅଳ୍ପ ହଳଦୀ ପାଉଡ଼ର, 2ଟି ଚାମଚ ଟମାଟୋର ପ୍ୟୁରି, ଏବଂ ଗୋଟେ ଚାମଚ ଲେମନ୍ ଜୁସ୍, ମାନେ ଲେମ୍ବୁ ରସ। ତାକୁ ଭଲ ଭାବରେ ମିକ୍ସ କରିଦେବା। ଏହାର କନସିଷ୍ଟେନ୍ସି କିଛି ଏମିତି ହେବା ଦରକାର, କାହିଁକି ନା ଇଏ କ୍ରିମ୍ ଆଉ ମାସ୍କ ଦୁଇଟି କାମ କରିବ। ଏବେ ୟାକୁ ସ୍କ୍ରବ୍ କରାଯାଇଥିବା ଫେସ୍ରେ ଆପ୍ଲାଏ କରିବା। ଟମାଟୋରେ ଭିଟାମିନ୍ ଏ, ବି, ସି ଅଛି, କ୍ୟାଲସିୟମ୍, ପଟାସିୟମ୍ ଆଉ ମ୍ୟାଗ୍ନେସିୟମ୍ ଭଳିଆ ମିନେରାଲ୍ସ ବି ଅଛି ଏବଂ ଦହିରେ ଲାକ୍ଟିକ୍ ଏସିଡ୍, ଜିଙ୍କ ଏବଂ କ୍ୟାଲସିୟମ୍ ଅଛି ଏବଂ ଲେମନ୍ ଜୁସ୍ରେ ସ୍କିନ୍ ବ୍ଲିଚିଂ ପ୍ରପର୍ଟି ଅଛି ଏବଂ ଟର୍ମରିକରେ antiseptic and antibacterial and skin lightening properties ଅଛି। ଏସବୁ ଜିନିଷ କ'ଣ କରନ୍ତି ନା, ଯଦି ଆପଣଙ୍କ ଫେସ୍ରେ dark spots, dark patches, pigmentation ଏବଂ କୌଣସି ପ୍ରକାରର ଦାଗ ଅଛି, ତାହେଲେ ଇଏ ସେଇ ଦାଗକୁ ଲାଇଟ୍ କରିଥାଏ ଏବଂ କମ୍ପ୍ଲିଟଲି ଗାୟବ କରିଦେଇଥାଏ। ଯଦି ଆପଣଙ୍କ ସ୍କିନ୍ ଅନଇଭେନ୍ ଥାଏ, ମାନେ କୌଣସି ଜାଗାରେ କଳା ଏବଂ କୌଣସି ଜାଗାରେ ଗୋରା ଥାଏ, ତାହେଲେ ଇଏ ଆପଣଙ୍କ ସ୍କିନ୍ ଟୋନ୍କୁ ଇଭେନ୍ କରିଥାଏ। ତାକୁ ଆପ୍ଲାଏ କରିସାରିବା ପରେ ଆପଣ 20 ମିନିଟ୍ ୱେଟ୍ କରିବେ ଏବଂ ଆକୁ ଶୁଖିବାକୁ ଦେବେ। 20 ମିନିଟ୍ ପରେ ଏବେ ଆକୁ ହାଲକା ହାତରେ ମସାଜ କରିବା। ଇଏ ଆମ ସ୍କିନ୍ରୁ ଟ୍ୟାନିଂ ହଟେଇଥାଏ, ସ୍କିନ୍ରେ କୋଲାଜିନ୍ ଆଉ ଇଲାଷ୍ଟିସିଟି ବଢ଼ାଇଥାଏ। ଯଦି ଆପଣଙ୍କ ପୋର୍ସର ସାଇଜ୍ ବଡ଼ ଥାଏ, ତାହେଲେ ଇଏ ଆକୁ ରିଡ୍ୟୁସ୍ କରିଥାଏ। ଯଦି ମୁଁ ଇନଷ୍ଟାଣ୍ଟ ରେଜଲ୍ଟର କଥା କହିବି, ତାହେଲେ ପୂର୍ବ ଅପେକ୍ଷା ଆପଣଙ୍କର ସ୍କିନ୍ ଲାଇଟ୍ ହେଇପାରିବ ଏବଂ କମ୍ପ୍ଲେକ୍ସନ୍ ବି ବ୍ରାଇଟ୍ ହେବ ଏବଂ ସ୍କିନ୍ 100% ଗ୍ଲୋ କରିବାକୁ ଲାଗିବ। ଯଦି ମୁଁ ଆକୁ ଲଙ୍ଗ୍ ଟାଇମ୍ ପାଇଁ ୟୁଜ୍ କରିବାକୁ କହିବି, ତାହେଲେ ଆପଣ ୱାନ୍ ୱିକ୍ରେ ଦୁଇଥର ଆପ୍ଲାଏ କରିବେ, ଯାହା କାରଣରୁ ଆପଣଙ୍କର ଫେସ୍ରେ ଯାହା ବି ଡାର୍କ ସ୍ପଟ୍ ଥିବ, ତାହା ଧୀରେ ଧୀରେ ଫେଡ଼୍ ହେଇକି ତାହା କମ୍ପ୍ଲିଟଲି ଗାୟବ ହେଇଯିବ ଏବଂ ଆପଣଙ୍କ ସ୍କିନ୍ ବିଲକୁଲ କ୍ଲିନ୍ ହେଇଯିବ। ଇଏ ଆପଣଙ୍କ ସ୍କିନ୍କୁ ଲାଇଟ୍ କରିବ, ଚମକ ଦେବ ଏବଂ ଗ୍ଲୋ ଆଡ଼୍ କରିବ। ମସାଜ କରିବାର ମଧ୍ୟ ବିଭିନ୍ନ ତରିକା ଅଛି। ଆପଣ ଏଥିରେ ଦେଖିଦେବେ, ମୁଁ ଯେମିତି ମସାଜ କରୁଛି, ଆପଣ ସେଇଭଳି ହିଁ କରିବେ।
याद ना हो तो जो सिटी में हुआ है उससे वो याद कर लेना, ओके।
ଆପଣ ଦେଖିପାରୁଥିବେ, ପୂର୍ବଠାରୁ ମୋ ଫେସ୍ ବ୍ରାଇଟ୍ କରୁଛି। ଆପଣ ଯଦି ଆଗକୁ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Okay, thank you, bye bye, take care.